ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସଦର ମହକୁମାଠାରୁ 15 କିଲୋମିଟର ଦୂରରେ ପଡ଼େ ଦେଉଳଗାଁ। ଧାର୍ମିକ ଗ୍ରାମ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଛି ଏହି ଗାଁ।
ଗ୍ରାମ ବସତି ସ୍ଥାପନ ପୂର୍ବରୁ ଗ୍ରାମରେ ମନ୍ଦିର ଥିଲା ବୋଲି ଗାଁ ନାଁ ହୋଇଛି ଦେଉଲଗାଁ। ଏହି ଦେଉଲଗାଁ ଗାଁରେ ଭାଇଚାରା ସମ୍ପର୍କ ନିବିଡ଼ ଥିବାବେଳେ କ'ଣ ଅଛି ସୁବିଧା, କ'ଣ ଅଛି ଅସୁବିଧା, ଆସନ୍ତୁ ଦେଖିବା ମୋ ଗାଁ କଥାରେ।
ପାଟଣାଗଡ଼ ସଦର ମହକୁମାଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଦେଉଳଗାଁ ଗ୍ରାମ। ଲୋକସଂଖ୍ୟା ପ୍ରାୟ 4000। ଗ୍ରାମବସତି ସ୍ଥାପନ କରିବା ପାଇଁ ଜଙ୍ଗଲ କାଟିବା ସମୟରେ ଜଙ୍ଗଲ ମଧ୍ୟରେ ଗୋଟିଏ ପୁରାତନ ଭଗ୍ନ ମନ୍ଦିର ଦେଖିଥିବାରୁ ଗାଁର ନାଁ ହୋଇଛି ଦେଉଳଗାଁ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ରହିଛି। ଗମନାଗମନ ପାଇଁ ପିଚୁ ରାସ୍ତା ଅଛି। ସେହିପରି ଗାଁ ଭିତରେ ସମସ୍ତ ରାସ୍ତା କଂକ୍ରିଟ, ଡ୍ରେନେଜ ବ୍ୟବସ୍ଥା ଥିବାବେଳେ ଗୋଟିଏ କିଓସ୍କୋ ବ୍ୟାଙ୍କ ଅଛି।
ଏখানে ଯେତେବେଳେ ବସବାସ କରବାର୍ ଲାଗି ଜଙ୍ଗଲ ପତର କଟାକୁଟି କଲେ, ସେତ୍କି ବେଲକେ ଗୋଟେ ପଥରକେ ତିଆରି ବିଶ୍ୱକର୍ମା ମନ୍ଦିର ଭଳିଆ ଟିକେ ଗୋଟେ ତିଆରି ଥିଲା, ଯେନ୍ଟାକି ଦେଉଳ ଟାଇପ୍ର। ଇହାଦେ ବି ସେଟା ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛେ। ସେନୁ ବୁଢ଼ାମାନେ ସମସ୍ତେ ସିଦ୍ଧାନ୍ତ କରିଛନ୍ ଯେ ଇ ପତରା କାଟିକରି ନା ବସବାସ କରବାର୍ ଲାଗି, ସେନୁ କରି ନାମିତ କରବାର୍ ଲାଗି ଦେଉଳ ଗାଁ ବୋଲିକରି ନାମିତ କରିଛନ୍ ଆଜ୍ଞା।
ଆମର ବହୁତ ସୁବିଧା। ତାପରେ ଉସ୍କୋ ବ୍ୟାଙ୍କଟେ ବର୍ତ୍ତମାନ ପ୍ରାଇଭେଟ୍ ହିସାବରେ ଖୋଲିଛେ, ସେଇଟା ବି ଆମର ଯିବାର ଆବାର ବୁଢ଼ାମାନେ ଭତ୍ତା ଭତ୍ତି ପାଇବାର୍ ଲାଗି ସୁବିଧା ହେଉଛି। ତାପରେ ଆମର ବନ୍ଦ କଟା ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଅଛି, ଗାଧବାର୍ ଲାଗି ପାଧବାର୍ ଲାଗି ଆମକୁ ସୁବିଧା ହେଉଛି। ତାପରେ ଗାଁରେ ଅଙ୍ଗନବାଡ଼ି ଆଶାକର୍ମୀ ବି ଅଛନ୍ ଆଜ୍ଞା, ଆମର ହେଲ୍ଥ ଉପରେ ଟିକେ ସାହାଯ୍ୟ କରୁଛନ୍, ସେମାନଙ୍କ ହିସାବରେ ଆମେ ଚଲୁଛୁ।
ଗାଁରେ ଅନେକ ସୁବିଧା ଥିବାବେଳେ ପାନୀୟ ଜଳ, ଗୋଟିଏ ଡାକ୍ତରଖାନା, କଲେଜ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଆବଶ୍ୟକତା ରହିଛି। ଗାଁରେ ପ୍ରାୟ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଗାଁରେ ରଥଯାତ୍ରା, ନୂଆଖାଇ, ଦୁର୍ଗାପୂଜା, ଶିବରାତ୍ରି, ରାମନବମୀ ଧୁମଧାମରେ ପାଳନ କରାଯାଇଥାଏ। ଗାଁରେ ରାମନବମୀରେ 14 ଦିନ ଧରି ଦିନବେଳା ରାମାୟଣ ପାରାୟଣ ସାଙ୍ଗକୁ ରାତିରେ ରାମଲୀଳା ପରିବେଷଣ କରାଯାଇଥାଏ।
ଗାଁରେ ପହଲା କଲେଜ ଦରକାର ଆଜ୍ଞା, RI office ଦରକାର, ଗୋଟେ PSC hospital ଦରକାର ଲୋକର ପୁରା ସୁବିଧା ଲାଗି। ଆଉ ଆମର ରାସ୍ତାଟେ ଅସୁବିଧା ଅଛି ଘୋଷେନକେ ଯିବାର୍ ଲାଗି ଆମର ଗାଁରୁ।
ବହୁତ ଆଡ଼ମ୍ବରରେ ହେସି ନବାନ୍ନ ପର୍ବ, ନୂଆଖାଇ ଭେଟଘାଟ ଗୁଟେ ହେସି। ତାପରେ ରଥଯାତ୍ରା ହେସି ଆଜ୍ଞା, ପୂର୍ବ କାଳରୁ ରଥଯାତ୍ରା ହେଉଛି। ରଥଯାତ୍ରା ପରେ ପରେ ଆଜ୍ଞା ବୋଲବମ୍ ଆସିଯାଏସି। ଦଶହରା ପୂଜା ବି ଆମର୍ ଗାଁ ପାଳନ ହେସି।
ଦେଉଳଗାଁ ଗ୍ରାମରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ହନୁମାନ ମନ୍ଦିର ରହିଛି। ରାମ ମନ୍ଦିର ସରକାରୀ ଅନୁଦାନରେ ତିଆରି ଚାଲିଛି। ଗ୍ରାମରେ ଅନେକ କଳାକାର ଥିବାବେଳେ ଗ୍ରାମର କଳାକାରମାନେ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରାମଲୀଳା ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳୁଥିବା ବେଳେ କିଛି ଲୋକ ବେପାର କରି ଜୀବିକା ନିର୍ବାହ କରିଥାନ୍ତି। ଦେଉଳଗାଁ ଭାଇଚାରା ଓ ଧାର୍ମିକ ଗ୍ରାମ ବୋଲି ଆଖପାଖ ଗାଁରେ ବେଶ୍ ପ୍ରସିଦ୍ଧି ଥିବାବେଳେ ଗାଁର କିଛି ଅସୁବିଧା ପାଇଁ ହଇରାଣ ହେଉଛନ୍ତି ଗ୍ରାମବାସୀ।
ବହୁତ ପୂର୍ବ ପୂର୍ବରୁ ରାମଲୀଳା କରିଥିଲେ ଆସୁଛୁ ଆଜ୍ଞା। ଆଉ ଆମେ ଏବେ ପୁରୀ ଶ୍ରୀକ୍ଷେତ୍ର ଯାଇଥିଲୁ, ପୁରସ୍କାର ପାଇଛୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ।
କ୍ରିକେଟ ହଉ ୟା ଫୁଟବଲ, ବହୁତ ଠାନେ ଖେଲକୁଦରେ ବହୁତ ଆଗେଇ ଚାଲିଛନ୍, ବହୁତ ଚାକିରି ବି ପାଇଲେନ।
ସୁବିଧା ଅସୁବିଧା ତ ଲାଗି ରହିଥିବା ଆଜ୍ଞା, ଆଉ ଯେନ୍ଟା ବି ଅସୁବିଧା ଅଛି ମୁଇଁ କରବାର୍ ଲାଗି ଚେଷ୍ଟା କରିଛେଁ ସେଟା ସବୁ, ଆଉ ଲୋକଙ୍କର ସାଙ୍ଗେ ସବୁବେଲେ ମୁଇଁ ଅଛେଁ ସାହାଯ୍ୟ କରବାର୍ ଲାଗି।
ଦେଉଲଗାଁ ଗାଁରେ ଅନେକ ସୁବିଧା ଥିବାବେଳେ ଅନେକ ଅସୁବିଧା ମଧ୍ୟ ଅଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅସୁବିଧା ଗୁଡ଼ିକୁ ଟିକେ ଶୀଘ୍ର ସମାଧାନ କରନ୍ତୁ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି। ପାଟନାଗଡ଼ ଦେଉଲଗାଁରୁ ସୁଧାକର ଦାସ, କଳିଙ୍ଗ ଟିଭି।
ତେବେ ପାଣି ସମସ୍ୟା ପାଇଁ ମେଗା ପ୍ରକଳ୍ପର ଟେଣ୍ଡର ହୋଇସାରିଛି ବୋଲି ପାଟଣାଗଡ଼ ବିଡିଓ କହିଛନ୍ତି।
ଏଇ ଦେଉଲଗାଁ ଜିପିରେ ପାଖାପାଖି 4000 ପ୍ଲସ୍ ଜନସାଧାରଣ ରହୁଛନ୍ତି ଏବଂ ସମସ୍ତ ଯାକ ସବୁ ସୁବିଧା ପାଉଛନ୍ତି। ଆମର ଦେଖ, ଭତ୍ତାଠୁ ରାସନ ସବୁ ପାଉଛନ୍ତି, ଇଲେକ୍ଟ୍ରିସିଟି ସୁବିଧା ଅଛି। ପାଣି ଯେଉଁଟା କହିଲେ, ପାଣି ଅଲରେଡ଼ି ମେଗା ପାଇପଲାଇନ୍ ଦ୍ୱାରା ଦିଆଯିବା ପାଇଁ ବ୍ୟବସ୍ଥା କରାହେଉଛି। ଅତି ଶୀଘ୍ର ସମସ୍ତ ଜନସାଧାରଣ ମେଗା ଲିଫ୍ଟ ପ୍ରୋଜେକ୍ଟ ଦ୍ୱାରା ଯେଉଁ ପାଣି ପାଇପଲାଇନ୍ ବଛା ହେଉଛି, ଇମିଡ଼ିଏଟଲି ସେମାନେ ପାଣି ପାଇପାରିବେ। ଅତି ଶୀଘ୍ର ସେଇଟା କାର୍ଯ୍ୟକାରୀ ସମାପ୍ତ ହେବା ପରେ ଲୋକ ପାଣି ପାଇଁ କିଛି ଅସୁବିଧା ହେବ ନାହିଁ।